ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିବା ବେଳେ ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ହୋଇଛି। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ହିଜବୁଲ୍ଲା ସଂଗଠନର କିଛି କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆମେରିକା ସ୍ୱାକ୍ଷର କରିଥିବା ଏମ୍ଓୟୁରେ ଲେବାନନରେ ଆକ୍ରମଣ ନ କରିବା ନେଇ ଉଲ୍ଲେଖ ଥିବାବେଳେ ଏହି ଆକ୍ରମଣ ମଧ୍ୟପ୍ରାଚ୍ୟରେ ନୂଆ ଉତ୍ତେଜନା ସୃଷ୍ଟି କରିଛି। ହିଜବୁଲ୍ଲା ସଂଗଠନ ତରଫରୁ ଇସ୍ରାଏଲ ପ୍ରତି ବିପଦ ନ କମିବା ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇରାନ ଏବଂ ଆମେରିକା ଯୁଦ୍ଧ ବନ୍ଦ ପାଇଁ ଆଲୋଚନା କରୁଥିବା ସମୟରେ ଇସ୍ରାଏଲ ଏଭଳି ଆକ୍ରମଣକୁ ଆମେରିକା ନାପସନ୍ଦ କରିଛି। ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ତାଗିଦ କରିଥିଲେ, ଲେବାନନ ଉପରେ ଏଭଳି ଆକ୍ରମଣ ନ କରିବାକୁ ପରାମର୍ଶ ଦେଇଥିଲେ। ତଥାପି ଏହାକୁ ଖାତିର କରିନାହାନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଆଗକୁ ଇରାନ ଓ ଆମେରିକା ମଧ୍ୟ ସମ୍ପର୍କ ଏନେଇ ବିଗିଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତ ଚୁକ୍ତି ପରେ ବି ଥମୁନି ଯୁଦ୍ଧ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଜୋରଦାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଗତକାଲି ରାତି ସାରା ଯୁଦ୍ଧ ଚାଲିଥିଲା। ଲେବାନନର କହିବା କଥା ଯେ ଇସ୍ରାଏଲ 11ଟି ସ୍ଥାନରେ ଆକ୍ରମଣ କରିଥିଲା ଏବଂ ବୋମାମାଡ଼ ଯୋଗୁଁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଠିକ୍ରେ ହୋଇପାରୁନାହିଁ। ଉଦ୍ଧାର କାର୍ଯ୍ୟ ହେଉନଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଟାୟାର ସହରରେ ସବୁଠାରୁ ଅଧିକ କ୍ଷତି ହୋଇଛି, ଯେଉଁଠି 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଇସ୍ରାଏଲ ଉପରେ ଚାପ ପକାଇବାକୁ ଆମେରିକାକୁ ବିଭିନ୍ନ ଦେଶରେ ଏଠି ଅପିଲ ହୋଇଛି ଏବଂ ଇସ୍ରାଏଲର ଆକ୍ରମଣ ଯୋଗୁଁ ଆମେରିକା ଏବଂ ଇରାନ ଚୁକ୍ତି ଏବେ ବିପଦରେ ଏକଥା କୁହାଯାଇପାରେ। ଯେଭଳି ଭାବେ ଡିଲ୍ ଅନୁସାରେ ଲେବାନନରେ ମଧ୍ୟ ଯୁଦ୍ଧ ବନ୍ଦ ହେବା ଦରକାର, କିନ୍ତୁ ଇସ୍ରାଏଲ ଏଠି ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହାକୁ ନେଇକି ଇସ୍ରାଏଲର କହିବା କଥା ଯେ ଆତଙ୍କୀ ସଂଗଠନ ଉପରେ ଇଏ ଆକ୍ରମଣ ହୋଇଥିଲା ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ହିଜବୁଲ୍ଲା ଅସ୍ତ୍ରବିରତି ନିୟମ ବାରମ୍ବାର ଉଲ୍ଲଂଘନ କରୁଥିଲା, ଇଏ ଇସ୍ରାଏଲର କହିବା କଥା। ଫଳସ୍ୱରୂପ ଲେବାନନ ଉପରେ ଏଠି ଇସ୍ରାଏଲ ଆକ୍ରମଣ କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିବା ବେଳେ ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ହୋଇଛି। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ହିଜବୁଲ୍ଲା ସଂଗଠନର କିଛି କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆମେରିକା ସ୍ୱାକ୍ଷର କରିଥିବା ଏମ୍ଓୟୁରେ ଲେବାନନରେ ଆକ୍ରମଣ ନ କରିବା ନେଇ ଉଲ୍ଲେଖ ଥିବାବେଳେ ଏହି ଆକ୍ରମଣ ମଧ୍ୟପ୍ରାଚ୍ୟରେ ନୂଆ ଉତ୍ତେଜନା ସୃଷ୍ଟି କରିଛି। ହିଜବୁଲ୍ଲା ସଂଗଠନ ତରଫରୁ ଇସ୍ରାଏଲ ପ୍ରତି ବିପଦ ନ କମିବା ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇରାନ ଏବଂ ଆମେରିକା ଯୁଦ୍ଧ ବନ୍ଦ ପାଇଁ ଆଲୋଚନା କରୁଥିବା ସମୟରେ ଇସ୍ରାଏଲ ଏଭଳି ଆକ୍ରମଣକୁ ଆମେରିକା ନାପସନ୍ଦ କରିଛି। ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ତାଗିଦ କରିଥିଲେ, ଲେବାନନ ଉପରେ ଏଭଳି ଆକ୍ରମଣ ନ କରିବାକୁ ପରାମର୍ଶ ଦେଇଥିଲେ। ତଥାପି ଏହାକୁ ଖାତିର କରିନାହାନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଆଗକୁ ଇରାନ ଓ ଆମେରିକା ମଧ୍ୟ ସମ୍ପର୍କ ଏନେଇ ବିଗିଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତ ଚୁକ୍ତି ପରେ ବି ଥମୁନି ଯୁଦ୍ଧ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଜୋରଦାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଗତକାଲି ରାତି ସାରା ଯୁଦ୍ଧ ଚାଲିଥିଲା। ଲେବାନନର କହିବା କଥା ଯେ ଇସ୍ରାଏଲ 11ଟି ସ୍ଥାନରେ ଆକ୍ରମଣ କରିଥିଲା ଏବଂ ବୋମାମାଡ଼ ଯୋଗୁଁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଠିକ୍ରେ ହୋଇପାରୁନାହିଁ। ଉଦ୍ଧାର କାର୍ଯ୍ୟ ହେଉନଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଟାୟାର ସହରରେ ସବୁଠାରୁ ଅଧିକ କ୍ଷତି ହୋଇଛି, ଯେଉଁଠି 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଇସ୍ରାଏଲ ଉପରେ ଚାପ ପକାଇବାକୁ ଆମେରିକାକୁ ବିଭିନ୍ନ ଦେଶରେ ଏଠି ଅପିଲ ହୋଇଛି ଏବଂ ଇସ୍ରାଏଲର ଆକ୍ରମଣ ଯୋଗୁଁ ଆମେରିକା ଏବଂ ଇରାନ ଚୁକ୍ତି ଏବେ ବିପଦରେ ଏକଥା କୁହାଯାଇପାରେ। ଯେଭଳି ଭାବେ ଡିଲ୍ ଅନୁସାରେ ଲେବାନନରେ ମଧ୍ୟ ଯୁଦ୍ଧ ବନ୍ଦ ହେବା ଦରକାର, କିନ୍ତୁ ଇସ୍ରାଏଲ ଏଠି ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହାକୁ ନେଇକି ଇସ୍ରାଏଲର କହିବା କଥା ଯେ ଆତଙ୍କୀ ସଂଗଠନ ଉପରେ ଇଏ ଆକ୍ରମଣ ହୋଇଥିଲା ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ହିଜବୁଲ୍ଲା ଅସ୍ତ୍ରବିରତି ନିୟମ ବାରମ୍ବାର ଉଲ୍ଲଂଘନ କରୁଥିଲା, ଇଏ ଇସ୍ରାଏଲର କହିବା କଥା। ଫଳସ୍ୱରୂପ ଲେବାନନ ଉପରେ ଏଠି ଇସ୍ରାଏଲ ଆକ୍ରମଣ କରିଛି।